ଯଦି ଆପଣ ଗୋଟେ ରାସନ କାର୍ଡର ହିତାଧିକାରୀ ଏବଂ ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାର୍ଡକୁ ନେଇକି ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆମ ରାଜ୍ୟ ସରକାର ଜାରି କରିଛନ୍ତି, ଯୋଉଟାକି ସମସ୍ତଙ୍କ ପାଇଁ ଲାଗୁ ହେଇଯିବ ବହୁତ କମ୍ ଦିନରେ, ଆଉ ସେଇଟା ମଧ୍ୟ ଆରମ୍ଭ ହେଇସାରିଲାଣି। କ'ଣ ରହିଛି ରାସନ କାର୍ଡକୁ ନେଇକି ଅପଡେଟ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯଦି କାହାର ବି ରାସନ କାର୍ଡ ଅଛି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ତାଙ୍କୁ ମଧ୍ୟ ଇନଫର୍ମେସନଟି ଜଣେଇଦେବେ। ତ ଚାଲନ୍ତୁ, କ'ଣ ରହିଛି ଏବାଉଟ୍ରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ରାସନ କାର୍ଡ ଧାରୀମାନେ ତୁରନ୍ତ ଏହି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ, ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ରାସନ କାର୍ଡ ଧାରକଙ୍କ ପାଇଁ ଗୋଟେ ବଡ଼ ଖବର, ବଡ଼ ଖବର ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁସାରେ ଏଇଭଳି ଘୋଷଣା କରାଯାଇଛି। ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। 21 ତାରିଖରୁ ରାସନ କାର୍ଡ ଯେଉଁମାନଙ୍କର ଅଛି, ସେମାନଙ୍କର eKYC କରିବା ଷ୍ଟାର୍ଟ ହେଇସାରିଛି। ଯଦି ଆପଣ କରେଇ ନାହାନ୍ତି, ତ ଯଥାଶୀଘ୍ର ଯାଇକି eKYC କରେଇ ନିଅନ୍ତୁ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ତ eKYC କ'ଣ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। କ'ଣ ପାଇଁ ସରକାର ନିଷ୍ପତ୍ତି ନେଲେ କି ସବୁ ରାସନ କାର୍ଡ ବାଲା eKYC କରାଇବା ପାଇଁ, ସେଇଟା ମଧ୍ୟ ଆ ଭିତରେ ମୁଁ ଆଡ୍ କରିଦେଇଛି। ମୁଁ ଆପଣମାନଙ୍କୁ ସେଇଟା ସବୁ କିଛି ଜଣେଇ ଦେଉଛି। ତ ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡରେ eKYC କରିନାହାନ୍ତି, ତ ଆପଣ ନିଜେ ମଧ୍ୟ ମୋବାଇଲରେ କରିପାରିବେ। ଯଦି ଆପଣ କମେଣ୍ଟ କରିବେ, ମୁଁ ତା ବିଷୟରେ ଗୋଟେ ଭିଡ଼ିଓ ନେଇକି ଆଣିପାରିବି। ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଯାଇକି ମଧ୍ୟ ଏହା ଆପଣ କରିପାରିବେ। ତ eKYC ସିଷ୍ଟମଟା କାହିଁକି ହେଲା, ତ ଚାଲନ୍ତୁ ସେଇ ବିଷୟରେ ଆମେ ଆଲୋଚନା କରିବା। ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC ନ କରାଯାଏ, ତେବେ ରାସନ କାର୍ଡରୁ ଆପଣଙ୍କ ନାଁ କାଟି ଦିଆଯିବ। ଯଦି ରାସନ କାର୍ଡ ଧାରକ ଏବଂ ଏଥିରେ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟରେ eKYC ନ କରନ୍ତି, ତେବେ ସେମାନଙ୍କର ମାଗଣା ଚାଉଳ କିମ୍ବା ଗହମ ପାଇପାରିବେ ନାହିଁ। ତେବେ କାହିଁକି ରାସନ କାର୍ଡରେ eKYC କରାହେଲା, ସେଇଟା ଚାଲନ୍ତୁ ଏବେ ଡିସ୍କସ୍ କରିବା। ତେବେ କାହିଁକି ରାସନ କାର୍ଡରେ eKYC ବାଧ୍ୟତାମୂଳକ? ରାସନ କାର୍ଡର eKYC କରିବାର କାରଣ ହେଉଛି, ଯେଉଁମାନେ ରାସନ କାର୍ଡର ସୁବିଧା ପାଇବାକୁ ଯୋଗ୍ୟ ନୁହନ୍ତି, ତ ସେମାନଙ୍କୁ ଗୋଟେ ଗୋଟେ ରାସନ କାର୍ଡ ମିଳିଛି, ସେମାନଙ୍କର ନାଁକୁ ସରକାର ଏବେ ଚାହୁଁଛନ୍ତି କାଟିବାକୁ, କିମ୍ବା ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି କିମ୍ବା ଜୀବିତ ନାହାନ୍ତି, ତଥାପି କାର୍ଡରେ ନାଁ ଅଛି ଓ ସେମାନେ ବ୍ୟବହାର କରୁଛନ୍ତି। ତ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ବହୁତ ଫେକ୍ ରାସନ କାର୍ଡ ଅଛି। ତ ସରକାରଙ୍କର ଲକ୍ଷ୍ୟ ଏବେ ଗୋଟିଏ ଫେକ୍ ରାସନ କାର୍ଡ ଗୁଡ଼ିକୁ କେମିତି କଟାଯାଇ ଯିଏ ଉପଯୁକ୍ତ ପାଇବାକୁ ଯୋଗ୍ୟ, ତ ତା ନାଁଟା ଯୋଡ଼ିବା ପାଇଁ ସରକାର ଏବେ ଚାହୁଁଛନ୍ତି। ସେଥିପାଇଁ KYC ବାଧ୍ୟତାମୂଳକ ଅଟେ। ରାସନ କାର୍ଡ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା, ତଥ୍ୟ ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କ eKYCର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। ତ ଯଦି ଆପଣମାନେ eKYC କରିନାହାନ୍ତି, ସିମ୍ପଲି ଆପଣ ମୋବାଇଲରେ ମଧ୍ୟ କରିପାରିବେ, ନହେଲେ ଆପଣଙ୍କର ପାଖରେ ଯେଉଁ ଜନସେବା କେନ୍ଦ୍ର ଅଛି, ସେଠିକି ଯାଇ କରିପାରିବେ। କିଛି ବି ଡକୁମେଣ୍ଟ ଦରକାର ନାହିଁ, ବାସ୍ ଆପଣଙ୍କର ମୋବାଇଲ ନମ୍ବରଟା ନେବେ, ଆଧାର କାର୍ଡଟା ନେବେ, ଆପଣଙ୍କର eKYC ହେଇଯିବ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିଥିବ। ଯେତେ ସାରା ଆପଣଙ୍କର ପରିବାରରେ ରାସନ କାର୍ଡ ଧାରୀ ଅଛନ୍ତି, ଆପଣମାନେ ଏଇ ଭିଡ଼ିଓଟି ତାଙ୍କୁ ସେୟାର କରିକି ଜଣେଇଦେବେ। ପୁଣି ଗୋଟେ ନେକ୍ସଟ ଭିଡ଼ିଓର ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।